ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅକ୍ଷରଞ୍ଚ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମହାଭାରତ ଆଦ୍ୟ ପର୍ବ, ଦୁର୍ଯ୍ୟୋଧନର ଅପମାନ ଓ ପାଷାଣ ଗୃହ ନିର୍ମାଣ। ବଦନ୍ତି ଅଗସ୍ତି ଶୁଣ ମନୁ ଦଣ୍ଡଧର, ଏ ମହାଭାରତ ଆଦ୍ୟ ପର୍ବ ସମାଚାର। ଏସନ ବୋଇଲେ ଯହୁଁ ରୁକୁଣୀ ନାୟକ, ଅନୁକ୍ଷଣେ ଭୀମ ଘୋଷେ ଗୋଲକ ଗୋଲକ। ଗମନ ଶୟନେ ସ୍ନାନେ କି ଅବା ଭୋଜନେ, ଗୋଲକ ଗୋଲକ ବୋଲୁ ଥାଇ ଭୀମସେନେ। ଅନ୍ନ ପୋଡ଼ାଏ ଭୁଞ୍ଜଇ ବସି ମହାତୋଷେ, ଗୋଲକ ଗୋଲକ ବୋଲି ବୋଲଇ ହରସେ। ଶୟନ ଆସ୍ଥାନେ ବିଜେ କରେ ଭୀମସେନ, ଗୋଲକ ଶବ୍ଦକୁ ଘୋଷୁ ଥାଇ ରାତି ଦିନ। ଯହୁଁ ରାତି ହେଲା ତିନି ପ୍ରହର ଯେ ଆସି, ପାହାନ୍ତି ନିଦ୍ରା ଘାରିଲା ନ ପାରିଲା ଘୋଷି। ତତକ୍ଷଣେ ପାଶରିଲା ପାଣ୍ଡବ ସୁନ୍ଦର, ଉଠି ଦରାଣ୍ଡଇ ଭୀମ ଶୟନ ମନ୍ଦିର। ଆହା ପଦ ଗୋଟି ମୋର ଗଲୁ କେଉଁ କତି, ଲୋଡ଼ନ୍ତେ ସହଦେବଙ୍କୁ ଭାବୁଡ଼ିଲା ଧାତି। କିଏ ବୋଲିଣ ଚମକି ଉଠି ସହଦେବ, ଭୀମ ବୋଲେ କି କହିଲେ କହ ବାସୁଦେବ। ସହଦେବ ବୋଇଲା ସେ ଗୋଲକ ଯେ ବୋଲି, ନିସ୍ତରିଲି ବାବୁ ଆରେ ହଜିଲା ପାଇଲି। ଗୋଲକ ଗୋଲକ ବୋଲୁ ଅଛି ମନେ ମନେ, ରଜନୀ ପାହିଲା ଉଠି ଗଲେ ଭୀମସେନେ। ଗୋଲକ ପୁତ୍ର ପଦ ଯେ ହୃଦ ମଧ୍ୟେ ଘୋଷେ, ବହୁତ ସ୍ନାନ ଭୋଜନ ସାରିଲେ ହରସେ। ମହାଆନନ୍ଦ ହୋଇଣ ବୋଲେ ଯୁଧିଷ୍ଠିଙ୍କେ, ଚାଲ ଯିବା ଦେବ ଧୃତରାଷ୍ଟ୍ରଙ୍କୁ ହିଁ ଭେଟି। ସେ ଯେବେ ଆମ୍ବର କାଶୀନାଥ ବିଶ୍ୱଦେବା, ଦେବ ପିତୃ ଛାଡ଼ି ମୂଳ ସିନା ତାଙ୍କ ସେବା। ଯୁଧିଷ୍ଠିର ଗମନ୍ତି ଯେ ହସ୍ତିନାପୁରକୁ, ବାଟ କଢ଼ାଏ ଗୋଲକ ବୋଲେ ଭୀମ ତାଙ୍କୁ। ଯୁଧିଷ୍ଠିର ବୋଲନ୍ତି କି କି ବୋଲୁ ଆରେ ମନ୍ଦ, ନ ପୁଣ ଭାଇଙ୍କ ତୁଲେ କରି ଲୋଡ଼ୁ ଦ୍ୱନ୍ଦ୍ୱ। ଭୀମସେନ ବୋଇଲେ ମୁଁ ଆଗ ନ ହୋଇବି, ତୁମ୍ଭେ ଯେବେ ନାହିଁ କର ପଛେ ପଛେ ଯିବି। ଆଗରେ ଯୁଧିଷ୍ଠିର ଦେବ ପଛରେ କିରୀଟୀ, ତାହାଙ୍କ ପଛରେ ସାନ ଭାଇ ଦୁଇ ଗୋଟି। ସବୁରି ପଛରେ ଥାଇ ଗୋଡ଼ାଏ ମାରୁତି, ଗୋଲକ ପୁତ୍ର ବୋଲଇ ହୋଇତ ସମତି। ତହୁଁ ଧୃତରାଷ୍ଟ୍ରପୁରେ ହୋଇଲେ ପ୍ରବେଶ, ନମସ୍କାର କଲେ ମିଳି ଅନ୍ଧ ରାଜା ପାଶ। ଆସ୍ଥାନରେ ବସ ବୋଲି ବୋଲେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ପାଶେ ଯାଇ ବିଜେ ଧର୍ମ ଚାଟ। ଧର୍ମପୁତ୍ର ବସ ବୋଲି ବୋଲେ କୁରୁବୀର, ଅନୁରାଗେ ନାଥ ଯାଇ ବସିଲେ ସଭାର। ଅର୍ଜୁନକୁ ବୋଇଲେ ଯେ ବସ ଇନ୍ଦ୍ରପୁତ୍ର, ଆଜ୍ଞା ପ୍ରମାଣେ ବସିଲେ ବୀରବର ପାର୍ଥ। ନକୁଳ ସହଦେବଙ୍କୁ ଆଜ୍ଞା ଅବଧାରୀ, ଅଶ୍ୱିନୀ କୁମାର ପୁତ୍ର କହି ଦଣ୍ଡଧାରୀ। ନକୁଳ ଯେ ସହଦେବ ବସିଲେ ସ୍ୱଭାବେ, ପଛେ ପବନ ତନୟ ପରବେଶ ହୁଏ। ଦୁର୍ଯ୍ୟୋଧନ ବୋଇଲା ହେ ବାୟୁ ସୁତ ବସ, ଗୋଲକ ପୁତ୍ର ବସୁଛି ହୋଇ ହସ ହସ। ଭୂରିଶ୍ରବା ଭୀଷ୍ମେ ହସି କର ତାଲି ଦେଇ, ଏସନ ମରମ ଭୀମା ପାଇଲୁ ତୁ କାହିଁ? ଅନେକ ଅଭିମାନରେ ସେମାନ ଗୋବିନ୍ଦ, ମଥାପତି କପାଳରେ ଦେଇ ହସ୍ତ ଦ୍ୱନ୍ଦ୍ୱ। ସେହି କ୍ଷଣି ଆସ୍ଥାନରୁ ଉଠିଲା ନୃପତି, ଅଭିମାନ ପାଇଗଲା ମାନ ଚକ୍ରବର୍ତ୍ତୀ। ଭିତରେ କୂଟ ଭୁବନେ ପ୍ରବେଶ ହୋଇଲା।
କବାଟ କିଳିଣ ରାଜା ରୁଷିଣ ଶୋଇଲା। ଜଣାଇଲେ ମନୋହିର ବେଲ ସୁପକାରେ, ସମସ୍ତେ ଡାକନ୍ତି ମାନ ଗୋବିନ୍ଦଙ୍କୁ ଦ୍ୱାରେ। ସଞ୍ଜୟ ବିଦୁର ଦ୍ୱାରେ ସମସ୍ତେ ପ୍ରବେଶ, ଭୀଷ୍ମ ଭୂରିଶ୍ରବା ଯାଇ ହୋଇଲେ ପାରୁଷ। କବାଟ ଫେଡ଼ରେ ବାବୁ ମାନ ଚକ୍ରବର୍ତ୍ତୀ, କି ନିମନ୍ତେ ବିକୃତ ତୋ ଧଇଲ ତୋ ମତି। ସୂର୍ଯ୍ୟ ବେଲରେ ମଣୋହି କର ବେଗେ ଉଠ, କଠୋର ଦେଖିଣ ବିଜେ କଲେ ଧୃତରାଷ୍ଟ୍ର। ବୋଲନ୍ତି ପିତା ବାବୁରେ ଉଠ କୁରୁପତି, ତୁମାନ ଗୋବିନ୍ଦ ଅଟୋ ମାନ ଚକ୍ରବର୍ତ୍ତୀ। କବାଟ ପାରି ଶୋଇଲୁ କି ମନ୍ତେ ବାବୁ, ତୁ କୁରୁ ରାଜା ପାଳନ କର୍ତ୍ତା ଅଟୁ ସବୁ। କାହାରି ବୋଲେ ବୀରରେ ସେ ନ ଦେଲେ ସମ୍ବାସ, ଆପେ ଗାନ୍ଧାରୀ ବିଜୟ କଲେ ଆସି ପାସ। ଗାନ୍ଧାରୀ ବୋଇଲେ ବାବୁ ଉଠ ଉଠ ବାଲ, ତୁ ସିନା ପଞ୍ଚରାଜ୍ୟକୁ ଅଟୁ ମହିପାଲ। ମାତାକୁ ଦେଖି ତନୟ ହୁଅଇ ସେ ବାଇ, ସମସ୍ତ ମୁଖକୁ ବାବୁ ତୁ ସିନା ବୁଝାଇ। ତୋର ପଣ୍ଡିତ ଗୁଣେ ପୃଥ୍ୱୀ ଜୀବ ଭାସି, ନ ଯୋଗାଏ ତୋତେ ସେବ ପଲାତାକୁ ନାସି। କୁବୁଦ୍ଧିରେ କୁସଜ୍ଜାରେ ଲକ୍ଷ୍ମୀ ହୁଏ ହାନି, ଅଭୟ ପୁରୁଷ କିମ୍ପା ହେଉ ଅଭିମାନୀ। ଅପଣ୍ଡିତ ଲୋକଙ୍କର ଏସ ନକ ଗତି, କ୍ଷତ୍ରିଙ୍କର ଅଭିମାନ ନୁହଇ ଯୁକତି। ତୁହି ସିନା ଏ ସଂସାରେ ଅଟୁ ଦଣ୍ଡଧାରୀ, ଅନେକ ମତେ ବୁଝାଇ କହିଲା ଗାନ୍ଧାରୀ। ଦୁର୍ଯ୍ୟୋଧନ ବୋଲେ ତତେ କହଇ ବିଶ୍ୱାସ, ଭୀମ ଉତ୍ତରେ ଦେଲା ମୋତେ ଉପହାସ। ମନ ହିଁ ଜାଣଇ ସିନା ଯାର ଯେତେ ପାପ, ମାତା ହିଁ ଜାଣଇ ସିନା ପୁତ୍ରଙ୍କର ବାପ। ଗାନ୍ଧାରୀ ବୋଇଲେ ବାବୁ ତୁଇ ମନ୍ଦ କଲୁ, ଆପଣା କଳଙ୍କ ଆପେ ତୁହି ବଢ଼ାଇଲୁ। ଯୁଧିଷ୍ଠିର ଅଟବି ଯେ ତୋର ଜ୍ୟେଷ୍ଠ ଭ୍ରାତ, ତାହାକୁ ନିତ୍ୟ ତୁ ବୋଲୁ ବସ ଧର୍ମ ସୁତ। ପବନ ନନ୍ଦନ ବସ ଭୀମକୁ ବୋଇଲୁ, ଇନ୍ଦ୍ରପୁତ୍ର ବସ ବୋଲି ଅର୍ଜୁନେ କହିଲୁ। ମାଦ୍ରୀ ସୁତେ ବୋଲୁ ବସ ଅଶ୍ବିନୀ ତନୁଜ, ତେଣୁ ଭୀମ ବୋଲେ ତୋତେ ଗୋଲୋକ ଆତ୍ମଜ। ସେ ବିଦ୍ୟମାନେ ଅଟନ୍ତି ତୋର ପାଞ୍ଚ ଭାଇ, ଆପଣାର ଛିଦ୍ର କଥା ଆପଣେ ଲୁଚାଇ। ପଣ୍ଡୁ ଧୃତରାଷ୍ଟ୍ର ବେହି ଅଟନ୍ତି ଅଭିନ୍ନ, ତୋତେ ଲାଜ ନୁହୋଇ କି ତାଙ୍କର ଅପମାନ। ସୋଦରକୁ ଝିଙ୍ଗାସ ତୁ କଲୁ ଅନିମିତେ, କାଲେ ସେଇ ପାପ ଫଳ ଫଳିଗଲା ତୋତେ। ଦୁର୍ଯ୍ୟୋଧନ ବୋଇଲା ମୋ ପିତା ଧୃତରାଷ୍ଟ୍ର, ଗାନ୍ଧାର ସେନ ଦୁହିତା ବଂଶେ ତୁ ଗରିଷ୍ଠ। ପିତା ମୋର ଧୃତରାଷ୍ଟ୍ର ତୁଇ ମୋର ମାତା, ଗୋଲକ ପୁତ୍ର ବୋଇଲା ଭୀମା ଏ କି କଥା। ଭୀଷ୍ମ ଭୂରିଶ୍ରବା ପୁଣି ହସିଲେ ତା ଶୁଣି, ଲାଜ ଅପମାନ ସଭା ମଧ୍ୟେ ପାଇ ପୁଣି। ଗାନ୍ଧାରୀ ବୋଲେ ପଣ୍ଡିତ ତୁ ମୋର ପୁତ୍ର, ପାଣ୍ଡବଙ୍କୁ ଝିଙ୍ଗା ସତ କଲୁଣି ବହୁତ। ଆପଣା ଶରୀରେ ବାବୁ ପଡ଼ିଛି ବସାଇ, ପଦକୃମି ବାଛୁନା ବାରେ ହାତ ଦେଇ। ଦୁର୍ଯ୍ୟୋଧନ ବୋଇଲେ ଗୋ ଏ ଅର୍ଥ କେମନ୍ତ, ଗୋଲକ କହିବା ମୋର ପକ୍ଷେ କି ଉଚିତ।
ଗାନ୍ଧାରୀ ବୋଲେ ମଣୋହି କର ଏବେ ଉଠି, ତହିଁ ଉତାରେ କହିବା ସିନା ଅର୍ଥ ଗୋଟି। ଦୁର୍ଯ୍ୟୋଧନ ବୋଲେ ବଛି ଏକ ଲଙ୍କ ଯେବେ, କାହିଁକି ଗୁପତ କରୁ କହୁ କି ନା ଏବେ। ତହିଁର ଅର୍ଥ ଶୁଣିଲେ ସିନା ମହାମାଇ, ଉଠି ଭୋଜନ ମନ୍ଦିରେ କରିବି ମଣୋହି। ଗାନ୍ଧାରୀ ବୋଇଲେ ବାବୁ ଶୁଣ ପୂର୍ବ କଥା, ଗାନ୍ଧାର ସେନ ରାଜା ଯେ ଅଟେ ମୋର ପିତା। କୃତିକା ନକ୍ଷତ୍ର ଜ୍ୟେଷ୍ଠ ଅମାବାସ୍ୟା ଦିନ ଜନମ ହୋଇଲି ମୁଇଁ ଦିନ ବିଦ୍ୟମାନ। ଜାତି ଉଆସିଆ ବର ମୁଁ ବ୍ରହ୍ମ ଅସୁରୀ, କେହି ନହିଲେ ବିବାହ ମୋତେ ପ୍ରାଣେ ଡରି। ଦୂରସ୍ଥ ରାଜାଙ୍କୁ ପିତା ମୋହର ବରିଲା, ମୋ ନାମେ ବରି 22 ରାଜାଙ୍କୁ ମାଇଲା। ଗାନ୍ଧାର ସେନ ବ୍ୟାସଙ୍କୁ ହକାରି ପୁଛଇ, ବ୍ୟାସ ବୋଇଲେ ସାଡ଼ା ବୃକ୍ଷେ ବିଭା ଦେଇ। ପିତାଙ୍କର ଅଗଣାରେ ବୃକ୍ଷ ଗୋଟି ଥିଲା, ବ୍ୟାସଙ୍କୁ ନେଇ ଗାନ୍ଧାର ସେନ ଦେଖାଇଲା। ଆପେ ବ୍ୟାସ କନ୍ୟା ବେଶ କରାଇଲେ ମୋତେ, ବର ବେଶ କରାଇଲେ ବୃକ୍ଷ ପୁଷ୍ପ ହସ୍ତେ। ମୋତେ ବିବାହ କରାଇଲେ ପରାଶର ପୁତ୍ର, ସାହାଡ଼ା ବୃକ୍ଷ ଡାଲରେ ମୋ ଡାହାଣ ହସ୍ତ। କୁଶରେ ବନ୍ଧନ କଲେ ପରାଶର ବାଲ, ଗାନ୍ଧାର ସେନ ନେଇ ନ ଦେଲେ ତୀର୍ଥ ଜଳ। ମୋର କରତାର ତହିଁ ଲାଗନ୍ତେ ପ୍ରତ୍ୟକ୍ଷ, ତତକ୍ଷଣେ ଝାଉଁଳିଲା ସେ ସାହାଡ଼ା ବୃକ୍ଷ। ତୋ ପିତା ବ୍ରହ୍ମ ରାକ୍ଷସ କନ୍ୟା ଯାଏ ଖାଇ, ଅଷ୍ଟୋତ୍ତର ଶତ କନ୍ୟା ମୋଲେ ତାହା ପାଇଁ। ବ୍ୟାସେ ଥାଇ ଆପେ ଆପେ ତାହା ଭିଆଇଲେ, ଧୃତରାଷ୍ଟ୍ର ରାଜା ନେଇ ମୋତେ ବିବାହ କଲେ। ଏସନ ବିଶ୍ୱାସ କଥା ନ ଜାଣନ୍ତି ଜାନ, ବ୍ୟାସ ବାସୁଦେବ ଜାଣେ ଏଥିର ବିଧାନ। ଯାହା ଲୋଡ଼ିଲୁ ତୁ ବାବୁ ତାହା ହିଁ ପାଇଲୁ, ପର ଛିଦ୍ର କହି ନିଜ କର୍ମ ବୁଡ଼ାଇଲୁ। ଭୀମ ଯାହା କହିଲା ସେ ନିଶ୍ଚୟ ଅଟଇ, ଶୁଣି ଦୁର୍ଯ୍ୟୋଧନ ମନେ ବିଶ୍ୱାସ ଲବଇ। ଏ ଗୁପତ କଥା ଯେବେ ଜାଣିଥିଲା ଭୀମା, ନ ଜାଣି ହୁଳିଲେ ମୁହିଁ ନ ରକ୍ଷିଣ ସୀମା। ନୀତି ନୀତି ଭୀମ ଏହା ବୋଲିବ ଯେ ମୋତେ, ଆବର ସଭାରେ ମୁହିଁ ବସିବି କେମନ୍ତେ। ଗାନ୍ଧାର ସେନ ପାମର କିମ୍ପା ଏହା କଲା, ବିଧବା କନ୍ୟାକୁ ଜାଣ ମୋ ପିତାକୁ ଦେଲା। ଏଡ଼େ ପାପ କ୍ଷଣେ ତୁଇ ହୋଇଲୁ ଗୋ ଜାତ, ପିତା ଘରେ ପଢ଼ି କିମ୍ପା ନ ମଲୁ ଗୋ ମାତ। ଏତେ ବୋଲି ବୀର କର୍ମ ଆଦରିଣ ଉଠି, ସ୍ନାନ ନିତ୍ୟ କର୍ମ ମାନ ସାରି ଧାର୍ତରାଷ୍ଟ୍ରୀୟ ମଣୋହିରେ ବିଜେ କଲା ମନର ହରସେ। ଭାନୁମତୀ ରାଣୀ ଆଣି ଅନ୍ନାଦି ପରସେ, ମଣୋହି ସମ୍ପୂର୍ଣ୍ଣ କରି ବିଜେ ପଲ୍ୟଙ୍କରେ। ସେହି ଦିନୁ ଦୁର୍ଯ୍ୟୋଧନ ନବ ସେ ସଭାରେ। ଯୁଧିଷ୍ଠିର ବୋଇଲେ ଭୀମସେନ ମୁଖ ଚାହିଁ, ଦୁର୍ଯ୍ୟୋଧନକୁ ଅନୀତି ବୋଇଲୁ କିମ୍ପାଇଁ। ତାର ପିତା ଧୃତରାଷ୍ଟ୍ର ମାତା ଯେ ଗାନ୍ଧାରୀ, ଗୋଲକ ପୁତ୍ର ବୋଇଲୁ କିମ୍ପାନ ବିଚାରୀ। ଭୀମ ବୋଇଲା ଆମ୍ଭଙ୍କୁ କରଇ ଝିଙ୍ଗାସ, ଅନେକ କହିଲାଣି ସେ ଅନେକ ଦିବସ। ପାଞ୍ଚଙ୍କର ପିତା ନାମ ଧରଇ ସଭାରେ, ଉପହାସ କରନ୍ତି ଯେ ବସି କୁରୁବୀରେ। ଏବେ ଜାଣିଲି ହୋଇଛି ତେମନ୍ତ ସେ ଦେହି, ନୋହିଲେ କିମ୍ପା ଚଳନ୍ତା ନିଷ୍କଳଙ୍କ ସେଇ। ପ୍ରବେଶ ଯୁଧିଷ୍ଠିର ଯାଇ ଇନ୍ଦ୍ରପ୍ରସ୍ଥପୁରେ, ନୀତି ସେ ସେବନ୍ତୀ ଧୃତରାଷ୍ଟ୍ରଙ୍କ ପୟରେ। ସେହିଦିନ ଆସ୍ଥାନରେ ନାହିଁ ଜାଣ ସଭା, ଯେ ଯାହା ସ୍ଥାନେ ବସିଛନ୍ତି ରାଜଦେବା। କୂଟ କପଟ କ୍ଷତ୍ରି ସେମାନ ଚକ୍ରବର୍ତ୍ତୀ, ବୁଦ୍ଧିମନ୍ତ ଭାଗ୍ୟବନ୍ତ ବିଦିତ କୀରତି। ଲୋହଗିରି ନାମେ ଥିଲା ପର୍ବତ ଗୋଟାଏ, ଉତ୍ସର୍ଗ ବିସ୍ତାର ତାର ବଟେ କ୍ରୋଶ 100। ଶିଳ୍ପ ବିନ୍ଧାଣୀମାନଙ୍କୁ ଆଣିଲା ରୁଣ୍ଡାଇ, ଶ୍ରୀଭୁଜେ ଶାଢ଼ୀ ସରଳ ବୋଲା ରତ୍ନ ଦେଇ। ରାତ୍ର କାଳେ ସେ ପର୍ବତେ ଲଗାଇଲା ନେଇ, ଏହାକୁ କାଟିବ ଭାତ ବରତନ ଖାଇ। ପ୍ରଥମ ଘର ଗୋଟିକ ହୋଇବ ସୁଚଞ୍ଚ, ଯୋଜନେ ବିସ୍ତାର 300 ହାତ ଉଚ୍ଚ। ତହିଁ ନିର୍ମାଣିବ ବଜ୍ର କବାଟ ସେ ଗୋଟି, ବାହାର କିଲିଣୀ ଥିବ ଭିତରୁ ନ ଫିଟି। ଜଣକରେ ବରତନ ଦେଲା ଗ୍ରାମ 16, ଏହି ଆଜ୍ଞା ଦେଇଗଲା ଧୃତରାଷ୍ଟ୍ର ବାଲ। ପାଞ୍ଚ ଉତ୍ତର ଶତେକ ଲାଗିଲେ ବିନ୍ଧାଣୀ, କାଟନ୍ତି ପଥର ମାନ ବଜ୍ର କୀଟ ଜାଣି। 12 ବରଷେ ତାହା କଲେ ନିର୍ମାଣ, ସୌଭାଗୀ ନଦୀ କୂଳେ ଅପୂର୍ବ ଗଠନ। ଉତ୍ତର କୂଳେ ତାହାର ଅରବିନ୍ଦ ଗିରି, ଦୁର୍ଯ୍ୟୋଧନ ସେ ପଥର ଘର ତହିଁ ଭୋକରି। ଭିତରେ ପିତୁଲା ମାନ ଅତି ସୁଶୋଭନ, ଦେଖି ସାନନ୍ଦ ହୋଇଲା ରାଜା ଦୁର୍ଯ୍ୟୋଧନ। ବିନ୍ଧାଣୀମାନଙ୍କୁ ଧନ ରତ୍ନେ କଲା ତୋଷ, ସାରଳା ପାଦେ ହରଣ ଶ୍ରୀ ସାରଳା ଦାସ।